Happy Pana Sankranti to all my friends and Odia ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଣ୍ଡ ଶୁଭକାମନା। ଆଜିର ପଣା ସଂକ୍ରାନ୍ତି ସ୍ପେଶାଲ, ଆମେ ଷ୍ଟାଫ୍ ମାନେ ମିଶିକି ଆଜି ପଣା କରୁଛୁ। କାହାର ପିଇବାର ଇଚ୍ଛା ଅଛି, ଜଲ୍ଦି ଜଲ୍ଦି ଫୋନ୍ ଭିତରେ ପଶିଯାଆନ୍ତୁ, ଆମେ ପଣା ଟିକେ ଟିକେ ଦେଇଦେବୁ।
ଆମର ସେଇଥିରେ ଆଉ ଅଧା ଜିନିଷ ନାହିଁ, କାରଣ ପଇସା ହେଲାନି, ସେଥିପାଇଁ ଆଣିଲେ। ଏବେ ଦିଅ। କହିଲେ କି ଯେ ଆମ ପାଖରେ ପଇସା ନାହିଁ, ଘୋର ଅଭାବ ପଇସାର, ସେଥିପାଇଁ ଆମେ କାଜୁ ଆଣିଲୁ। ଆଉ କଣ ଆଣିଲେ? କଣ ଚେରି ଆମେ 2ଟା ଖଣ୍ଡେ ଧରିକି ଆଇଛୁ ଖାଲି। ହେଲା, ସେଇଥିରେ ଖାଲି ଏଇ କଦଳୀ ସେଉ ଟିକେ ଘାଣ୍ଟି ଦଉଛୁ ଖାଲି, ଆଉ କିଛି ନାହିଁ। ଆଉ ପଇସା ନଥିଲା, ସେଥିପାଇଁ ଜଣେ ଟିଫିନ ଆଣିଥିଲା ଅଙ୍ଗୁର ଖାଇବା ପାଇଁ, ତାକୁ ଧରିକି ନେଇଯାଇଛି ମାଗିକି।
ମଗା ଯଚା ପଣା ଆମର।
କାଟିବି କୁହ।
ସେଉକୁ ଗୋଟା ଖାଇବ। ସେଉକୁ ଚୁଇଁ ଚୁଇଁ।
ଚୁଇଁ ତ। କାଟିବି।
ସେଉକୁ ଗୋଟା ଖାଇବା।
ସବୁ ତାହେଲେ ଗୋଟା ଗୋଟା ନେଇକି ଚାଲୁନ ପଳେଇବା।
ଆରେ, ଗୋଟା ଗୋଟା ଖାଇକି ତ ପାଣିଟା ପିଇଦବା, ପଣା ହେଇଗଲା।
ଡାଳିମ୍ବଟା ନାଲି ନାହିଁ।
ଲାଷ୍ଟ ଟାଇମ୍ ହେଲେ ମିଳିବନି।
ମୁଁ କିନ୍ତୁ ନେଇକି
ସ୍ମାଇଲ୍। ଲିପଷ୍ଟିକଟା ଭଲ ଅଛି।
ବେଶୀ ନାହିଁ, 100 ଟଙ୍କା।
ଆଉ ଥରେ ଆସିଲ ଦିଦି। ରାମ ଭାଇ, କମ୍ here. ନଡ଼ିଆ ପାଇଁ ଯିବ, ଆଗ ବସ।
ରାଜୁ ସାର୍ଙ୍କୁ କହିକି
ଏ।
କହିକି ଯାଉ।
ଓ ଇ।
ପକେଇକି ଯାଇଥିଲ ସବୁ।
ଗ୍ଲାସ୍ ଲାଗି ରହିଯିବ, ପାଣି ପଡୁଥିବ, ସେ ଫଳ ରହିଯିବ ସବୁ।
ଯାହା ଅଛି।
ଇଏ ମିଛ।
ଏତେ ଉପରକୁ।
ନହେଲେ ସକାଳେ ମତେ ଏଇନା ଫୋନ୍ କରିଥିଲା ଜୟନ୍ତୀ ବା କହୁଛନ୍ତି।
ଆମର ସ୍ୱାଧୀନ ଭାଇ ଆସିଗଲେ। ସ୍ୱାଧୀନ ଭାଇ।
ସିଏ ଆମର
ଓ।
ଆମର ଆଇସ୍ ଆଣିବି ତାକୁ।
ବରଫ।
ଅଛି ଅଛି, ଆଇସ୍ ପଡ଼ିଛି, ଅଛି ପୁରା ବଟଲ। Hi friends.
ସ୍ୱାଧୀନ ଭାଇ କହିବୁ, ସ୍ୱାଧୀନ ଭାଇଙ୍କର ମୋର ଗୋଟେ। ସ୍ୱାଧୀନ ଭାଇ, ତମର ମୋର ଗୋଟେ।
ମତେ ଟିକେ ଖୁଚୁରୁ ଖୁଚୁରୁ କଣ କରିଦେ, ମତେ ଲାଜ ଲାଗିବନି। କିଛି ବଢିଆ ବସି ଭିଡ଼ିଓ କରୁଛି।
ପଣା ଖାଇକି ଯିବ ଗଲା।
ସ୍ୱାଧୀନ ଭାଇ, ତମର ମୋର ବା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିବା।
କଦଳୀକୁ ଏମିତି ଖୋଲିବେ, ଆଉ ଗୋଟେକୁ ଏମିତି ଖୋଲିବେ, ତାକୁ ଏଇଭଳି ଭାବରେ ଚୋପାଟାକୁ ଛଡେଇବେ।
ଏଇଥିରେ ସର୍ଚ୍ଚ ମାରିବେ କହିଲେ କଦଳୀ ଚୋପା ଯାକୁ ଛଡେଇ ନାହାନ୍ତି, ସେଟା ସର୍ଚ୍ଚ ମାରିବେ।
ହଁ, ଯାହାକୁ କଦଳୀ ଚୋପା ଛଡେଇବା ନ ଆସୁଛି, ଆପଣ ଏଇଥିରୁ ଦେଖିକି ଶିଖିବେ କଦଳୀ ଚୋପା କେମିତି ଛଡାନ୍ତି।
ୱିଦାଉଟ୍ ବେଲରେ ବେଲ ପଣା। ବେଲ ପକେଇନା।
ଖାଲି ସେମିତି କରୁଛନ୍ତି ଯେ କଣ?
ଆମର ଉପେନ୍ଦ୍ର ଭାଇ ଏମାନଙ୍କୁ ଟିକେ ବୁଲେଇ ଦେ, ପଳେଇଲେ।
ଭାଙ୍ଗିକି ଯାଇଛି ଆଉ ଟେନସନ।
ତମ ଭଳି କିଏ ହବ?
ଆମର କାମ ଫିନିସିଂ ଯେ ଟିକେ ମଝିରେ ଉଠିବ ବସିକି ଆଉ।
ଦିଅ, ମୁଁ ନଡ଼ିଆ।
ଖାଲି ଟିକେ ରାଗି ଯାଉଛନ୍ତି ଆଉ।
କଣା ଦଉନ।
ଏ ଉପରେ ଏଇଠି ଠିଆ ହଉନ, ଉପରେ ଟିକେ ବୁଲାଅ।
ପରିଶ୍ରମ ଦିଗରେ ସେଟା କିଛି କାମ।
ଆମର କୁଟାଟା ଟିକେ ଜୁମ୍ କରିକି ଆଣେ।
ମୋର ପୁରା।
ମାନେ ଏଡେ ହିନସ୍ତା ଦିନ ଆସିଲା, ଲାଷ୍ଟକୁ ବିନା ହେମଦସ୍ତାରେ କୁଟା ହଉଛି ଗ୍ଲାସରେ।
ଆଉ ଗ୍ଲାସରେ ଛଡ଼ାଛଡ଼ି କାମ ସରିଲା। ନଡ଼ିଆ କୋରା।
ଓଡ଼ିଆ ଭାରି ବଢିଆ। New dress.
ଏଇଟା ଖୋଲିଦେବି।
ଆଉ ବାହାର କରିବାକୁ ପଡିବନି। ଜରି ବାଟିଲେ କରିଦେବା। ବେଚାରୀ ଛୁଆଟି ଆମର ନଡ଼ିଆକୁ କୋରଉଛି। କୁଟ କୁଟ କୁଟ।
ମୁଁ ଇଏ କରୁଛି।
ଏ ହରି ବୋଲ।
ମୁଁ ଏଇଥିରେ ନେଇ ଗୋଟେ ପାଣି ପଡ଼ିଥିଲା, ସେ ମାଛ ପଡ଼ିଗଲା।
ୱାଓ।
ଗାଈ କ୍ଷୀର ଦଉଛି ଟି, ସୁଜାତା କ୍ଷୀର ଦେଲା।
ଲସି, ଲସି ମୁଁ ବନଉଛି ନା ସ୍ପେଶାଲ। ସରି ଭାଇ, ଦେଖ, ଏମିତି କାଟିବ।
ଏମିତି କାଟିଲୁ।
ତାପରେ ପୁସ୍ କରିବ।
ପୁସ୍ କରିବ। ତିନୋଟି କ୍ଷୀର।
ଦହି ବି ପଡେ ନା?
Cold water.
ହଁ।
ଟୋଟାଲ ଆଇସ୍ ହବନି, ବହୁତ ବହଳିଆ ହେଇଗଲା। ହଁ, ସେଇ ସେଉ ଭଳିଆ ସାଇଜରେ କାଟିବାର ଥିଲା। ହଁ ବା, ଡାଲମା, it's called ଡାଲମା।
ପାଟିକି ନ ସେ ମନା କରୁଛନ୍ତି ହାତ ପୁରେଇବାକୁ ବା।
ଛେନା, ଛେନା।
ଦିଅ, ପାଣି ଦିଅ। ହୁଁ, କାଢିଛି, କାଢିଛି। ତାପରେ ଦଉନ ତମେ।
ଏବେ ଆମର ପଣାର 80% ହେଇଗଲା, ଆଉ ଖାଲି ଘଣ୍ଟା ଘଣ୍ଟି ପ୍ରୋସିଜିଅର। ସ୍ମାଇଲ୍। ଚାଇନିଜ ଯୋଉ ନାଇଁ, ଗଣ୍ଠି କରନା, ପୁରା ଦେଖାଯାଉଛି ଚାଇନିଜ।
ହଁ, ଗରମ ହୁଏ।
ସେମିତି ଆସୁନୁ ଏବେ।
ଆଉ ଗରମ ହୁଏ କିନ୍ତୁ ଆସୁ ଆସୁ କାରଣ ନଭେମ୍ବର ମାସରେ ଯେତେବେଳେ ଥିଲା ଚୁଟି ଗୁଣ୍ଡ କରିବା, ସେଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଥାନ୍ତ, ଭଲ ହେଇଥାନ୍ତା।
ମୁଁ ପ୍ରେଗନେଣ୍ଟ ଲେଡି ମାନଙ୍କୁ ଦିଅନ୍ତିନି ଏବେ କ୍ଷୀର ଫିର ପିଇବା ପାଇଁ, ସବୁ ଆଇରନ୍ ପାଇଁ। ଫଳ ଦେନା, ଗୋଟେ ଗ୍ଲାସ୍ କରି ଦେବୁ।
କଣ ଆମେ ସେଠି
ପାଣି ଟିକେ ଆଣ ଟିକେ।
ବଢିଆ ଲାଗୁଛି, ବାଟି ପାଣି ଥଣ୍ଡା।
କୋଉ ପାଣି ଦବା? ଆକୁ ଆକୁଆଲେ ପାଣି ହେଇଛି ଯେ ଏଇଠି ପୁଣି ହେଇଛି।
ଦେଖିଲ, ଏତିକି ପାଣି ରଖିନା, ଆଉ ପାଣି ଦବ।
କେତେ ଜଣ ଅଛନ୍ତି?
ଅଛନ୍ତି।
ଗିଲାସ।
ଦିଅ।
ମାମା।
ଏ ଯେ ଆୟା ମାମା ବି ସବୁ ଶବ୍ଦ ହେଇଗଲା।
ଏଇଭଳି ଆମ ଭଳିଆ ପଣା ପିଅନ୍ତୁ।
କହିବ ସୁଜାତା ବନେଇଛି।
ଏନ୍ଜୟ କରନ୍ତୁ ଖରା ଦିନକୁ।
କହିବ ସୁଜାତା ବନେଇଛି।
ପଣା ବହୁତ ବଢିଆ ଟେଷ୍ଟି ହେଇଛି। ଆମ ସୁଜାତା ସ୍ପେଶାଲ ପଣା ସଂକ୍ରାନ୍ତି ସ୍ପେଶାଲ ସୁଜାତା ବନେଇଛନ୍ତି। ଦେଖ, ଆମ କରିଶ୍ମା ପୁଣି ଆଗରେ ଟଙ୍ଗର ଟଙ୍ଗର ହଉଛନ୍ତି।
ଇଏ ବି ଆମ କରିଶ୍ମା ଦିଦି, ସେ ତାର ପିଇ ସାରିଲାଣି।
ମୁଁ ଖାଲି ଗିଲାସ।
8 ବୋତଲ ପିଇ ସାରିଲାଣି, ଆଉ ଲାଷ୍ଟକୁ ଆଇଛି ଆଉ ଗୋଟେ।
ଆଉ ଏଇ ଗିଲାସ।
ମତେ ଦେଖିକି ବି ସେ କ୍ୟାମେରା ଯେ ଦେଖିବ ସେଇ ବିଶ୍ୱାସ କରିବନି ମୁଁ 8 ଗ୍ଲାସ ପିଇ ସାରିଲି, 8।
ଏଇଟା 9 ନମ୍ବର ଗ୍ଲାସ।
ମୋର ଫାର୍ଷ୍ଟ ଗ୍ଲାସ।
ଆଉ ମୋର ଜମା ନାହିଁ, ଏ ହାତ
ଆମେ ଜମା ପିଇ ନଥିବ।
ତିନିଟା ହେଇଗଲା।
ତମେ ସେଇଠି ବସିକି
ମୁଁ ଗୋଟେ ପିଇଛି।
ହଁ।
ମୁଁ ଜମା ପିଇନି।
ରାମ ଭାଇ, ଏଇଟା ହେଲା 9 ନମ୍ବର ରାମ ଭାଇର।
ପଲିଥିନ୍ ଦେଲେ।
ଆଉ ରୂପେନ୍ଦ୍ର ଭାଇର 12 ନମ୍ବର, ଲୁଚେଇକି ପିଉଛନ୍ତି।
ବଡ ପଲିଥିନ୍ ଦେଲେ।
ଗୋଟେ ପିଲା ପିଇନି, ଏଇ ଝିଅଟି ପିଇନି, ଏଇ ଝିଅଟି ଦେଖ।
କରିକି ଦବ ସେ କଣ ପିଇବ କି? ସେ
ଟିକେ ଜିଭ କାମୁଡ଼ି ଦିଅ, ଜିଭ କାମୁଡ଼ି ଦିଅ, ଜିଭ କାମୁଡ଼ି ଦିଅ ଟିକେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ଆଜି ପଣା କରିକି ପଣା ସଂକ୍ରାନ୍ତିରେ ପିଇବା ପାଇଁ।
ଧନ୍ୟବାଦ ଏଇ ପିଲାକୁ ଜଣାନ୍ତୁ।
ସେଥିପାଇଁ ଆମେ ଆମର ହୃଦୟରୁ ତୁମକୁ କୃତଜ୍ଞତା ଜଣାଉଛୁ।
ହେଲା। ଏଇ ପିଲାଟି ସବୁ କରୁଛି। ହଁ। ଆଉ ଏଇ ଟିକେ ଇଏ ତାଙ୍କ ବଡ଼ ଭଉଣୀ ଟିକେ ସାହାଯ୍ୟ କରୁଛନ୍ତି, ଆଉ ଏଇ କିଛି ସାହାଯ୍ୟ କରୁନାହାନ୍ତି, ଇଏ ଖାଉଛନ୍ତି।
ଭିଡିଓ ବନାଉଛି ଯୋଉଥିପାଇଁ କି ଆପଣ ଦେଖିପାରୁଛନ୍ତି।
ଆଉ
ଥିବ ଭିଡ଼ିଓଟା।
ତୋ ମୁଣ୍ଡ ଦେଖାଉନି ତ ଭଲ, ଆଉ ଟିକେ ଟେକି ଦେବି କି?
ହଁ, ଟେକିବ ନା ଆଉ ଷ୍ଟାର୍ଟ ଅଛି। Cheers! Cheers କର। ପିଇ ସାରିଲାଣି। Cheers! Happy ପଣା ସଂକ୍ରାନ୍ତି।
Thank you.
ଏଇଭଳି ପଣା ପିଇକି ପେଟକୁ ଥଣ୍ଡା କରନ୍ତୁ ଆଉ ଥଣ୍ଡା ମୁଣ୍ଡ ରୁହନ୍ତୁ। ମା କୋଳରେ ବସିକି ପଣା ପିଉଛି।
ମା, ହଁ ମା, ପଣା ପିଇବ, ତା ସାଙ୍ଗରେ ଏମିତି ଖାଇବ।
ହେଲା, ସେତିକି ଥାଉ। ଆମ ପ୍ରେମ ସରିଗଲା। ଅନର୍ଗଳ ପ୍ରେମ ଆମର, ଆମ ପ୍ରେମ ସରିବନି।
ସରିବ କାହିଁକି?
ସରିବନି ଆମ ପ୍ରେମ।
ସରେନି ତ ନା।
ଆମର ଅସରନ୍ତି ଭଣ୍ଡାର ପ୍ରେମ।
ପ୍ରେମ ସରିବନି, ପ୍ରେମ ତ ଅନନ୍ତ।
ହଉ, Bye bye friends.
ଅନନ୍ତ, ଅନାଦି।
Good night.
Good night.
Good night.